ଅଧିକାଂଶ ଲୋକ କଲରା ଖାଇବାକୁ ଜମାରୁ ବି ପସନ୍ଦ କରନ୍ତିନି, କାରଣ ଯେହେତୁ ସେଟା ପାଟିକୁ ପିତା ଲାଗିଥାଏ, ସେଥିପାଇଁ ଜମାରୁ ବି ପସନ୍ଦ କରନ୍ତିନି। କିନ୍ତୁ ଆପଣ ଏଇଭଳି ରେସିପି ଥରେ ବନେଇ ଖାଆନ୍ତୁ କଲରାରେ, ଦେଖିବେ ଆପଣ ଥରେ ଖାଇଲେ ବାରମ୍ବାର ସେଇଭଳି ରେସିପି ବନେଇବାକୁ ବି ପସନ୍ଦ କରିବେ ଆଉ ତା ସହିତ ଖାଇବାକୁ ବି ପସନ୍ଦ କରିବେ। କଲରାର ଏଇ ଜବରଦସ୍ତ ରେସିପି ପାଇଁ ମୁଁ ଏଠାରେ କଲରା ବଡ଼ ସାଇଜ୍ ଦୁଇଟି ନେଇଛି, ତା ସହିତ ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି ଆଉ କିଛି ବୋଇତାଳୁ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଏଠାରେ ଆଡ଼୍ କରିପାରିବେ, କମ୍ ବେଶୀ ମଧ୍ୟ କରିପାରିବେ। ଏବେ କରେଇ ଗରମ ହେଲାଣି, କରେଇରେ ତେଲ ପକାଇ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ସେହି ସମୟରେ ଆମେ କଲରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଧୋଇ ନେବା। ସବୁକୁ ଦେଖିପାରୁଥିବେ କିପରି ଭାବରେ ଲମ୍ବା ଲମ୍ବା କରି କାଟିଛି ଆଉ ତା ସହିତ ସରୁ ସରୁ କରି କାଟିଛି। ଏଠାରେ କଲରା ଧୋଇ ସାରିଲେଣି, ଏବେ ଆଳୁ ଧୋଇ ନେବା। ତାପରେ ବୋଇତାଳୁ କାଟିକି ଯେଉଁ ରଖିଛନ୍ତି, ବୋଇତାଳୁକୁ ବି ଧୋଇ ନେବା। ବୋଇତାଳୁରେ ମୁଁ ଏଠାରେ ଚୋପା ଜମାରୁ ବି ଛଡ଼େଇ ନାହିଁ। ଆପଣ ଯଦି ଚୋପା ଛଡ଼େଇବାକୁ ଚାହାନ୍ତି ବି ଛଡ଼େଇ ପାରିବେ, କିଛି ଅସୁବିଧା ନାହିଁ। ହେଲେ ମୁଁ ଏଠାରେ ଚୋପା ଜମାରୁ ଛଡ଼େଇ ନାହିଁ, କାହିଁକିନା ଯଦି ଚୋପା ଛଡ଼େଇ ଦେବା ତାହେଲେ ଏଇ ରେସିପି ବନେଇବା ସମୟରେ ଆମର ବୋଇତାଳୁରୁ ପୁରାପୁରି ମିଶିଯିବ। ସେଥିପାଇଁ ବୋଇତାଳୁର ମୁଁ ଚୋପା ଛଡ଼େଇ ନାହିଁ। ଏବେ ପିଆଜକୁ ବି ମଧ୍ୟ ସେଇ ପ୍ରୋସେସ୍ରେ ଆମେ ଧୋଇ ନେବା। ପିଆଜ ଏଠାରେ ମୁଁ ଦୁଇଟି ବଡ଼ ସାଇଜ୍ ଆଡ଼୍ କରିଛି। ଆପଣ ଏଠାରେ ଦୁଇଟି ହେଉ କିମ୍ବା ଗୋଟେ ମଧ୍ୟ ଆଡ଼୍ କରିପାରିବେ। ଏଠାରେ ମୁଁ ପିଆଜକୁ ମଧ୍ୟ ଏଇଭଳି ଭାବରେ ଧୋଇ ନେଲି। ଧୋଇକି ତାକୁ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ଏଇ ରେସିପି କିପରି ଭାବରେ ମୁଁ ବନାଉଛି ଆଉ କ'ଣ କ'ଣ ସବୁ ଆଡ଼୍ କରୁଛି। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଶୁଖିଲା ଲଙ୍କା ଗୋଟେ ପକାଇ ନେବା। ତା ସହିତ ଫୁଟଣ ଗୋଟେ ଚାମଚ ପକାଇ ନେବା। ଫୁଟଣ ଫୁଟି ଆସିଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଏଇଭଳି ଭାବରେ ଟିକେ ଗୋଳେଇ ନେବା, ଯେଉଁଭଳି କି ହାଲକା ଟିକେ ବ୍ରାଉନ୍ କଲର୍ ଆସିବ। ଜମାରୁ ବି ଅଧିକ କଡ଼ା ବ୍ରାଉନ୍ କଲର୍ କରିବେନି। ହାଲକା ବ୍ରାଉନ୍ କଲର୍ କରି ଆସିବା ପରେ, ହେଇ ଆସିବା ପରେ ସେଥିରେ ଆମେ ରଖିଥିବା କାଟିକି ସରୁ ସରୁ କରିକି କଲରାକୁ ପକାଇବା। ସେହି ସମୟରେ ଆପଣ ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ଦେଖିପାରୁଥିବେ, ସେଥିରେ ମୁଁ କଲରା ପକାଇଦେଲି। କଲରା ପକାଇ ସାରିବା ପରେ ଲୁଣ ସଙ୍ଗେ ସଙ୍ଗେ ପକାଇବାନି। ଏବେ କିଛି ସମୟ ତାକୁ ଏଇଭଳି ଭାବରେ ଗୋଳେଇବା, ଯେଉଁଭଳି କି 2 ସେକେଣ୍ଡ ଭଳି। 2 ସେକେଣ୍ଡ ଗୋଳେଇ ସାରିବା ପରେ ଯାଇ ଲୁଣ ଆଡ଼୍ କରିବା। ଲୁଣ ପକାଇ ସଙ୍ଗେ ସଙ୍ଗେ ହଳଦୀ ପକାଇବାନି। ଏବେ ଆମେ ତାକୁ ସେଇଭଳି ଭାବରେ ଫ୍ରାଏ କରିବା 2ରୁ 3 ସେକେଣ୍ଡ। 2ରୁ 3 ସେକେଣ୍ଡ ଟିକେ ଫ୍ରାଏ ହେଲା ପରେ ଦେଖିପାରୁଥିବେ, କଲରା କେତେ ସୁନ୍ଦର ଭାବରେ ମଉଳି ଆସିଛି। ତା ଉପରେ ଏବେ ଆମେ ପକାଇ ନେବା ଆଳୁ, ତା ସହିତ ପକାଇ ନେବା ବୋଇତାଳୁ, ଯେଉଁଟାକି ଆମେ କାଟିକି ରଖିଛନ୍ତି। ବୋଇତାଳୁ ଅଧିକ ଜମା ସରୁ କରିବାନି, ଟିକେ ମୋଟା ମୋଟା ପିସ୍ କରି କାଟିକି ରଖିବା। ଏବେ ପକାଇ ସାରିବା ପରେ ସେଥିରେ ଆମେ ହଳଦୀ ପାଉଡ଼ର ପକାଇ ନେବା। ହଳଦୀ ପାଉଡ଼ର ସବା ଲାଷ୍ଟରେ ପକାଇବା। ହଳଦୀ ପାଉଡ଼ର ଏଠାରେ ଗୋଟେ ଚାମଚ ପକାଇ ତାକୁ ଗୋଳେଇ ନେବା। ଗୋଳେଇ ନେଲା ପରେ ଏବେ ଆମେ ତାକୁ ଟିକେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଏବେ ଟିକେ 5-10 ସେକେଣ୍ଡ ପାଇଁ ଆମେ ତାକୁ ଘୋଡ଼ଣୀ ଦେଇଦେବା। ଚୋପା ଦେଇଦେଲେ ଟିକେ ଭଲ ଭାବରେ ସିଝିବ, ତା ସହିତ ପରଫେକ୍ଟ ପୁରାପୁରି ଭଜା ଆମର ପ୍ରସ୍ତୁତ ହେଇଯିବ। ଏବେ ଏଇଭଳି ଭାବରେ ଟିକେ ଟିକେ ତାକୁ ଘୋଡ଼ଣୀ ଦେଇକି ତାକୁ 5 ସେକେଣ୍ଡ ପାଇଁ ନିହାତି ଭାବରେ ଦେଇ ଦେଇକି ତାକୁ ମଝିରେ ମଝିରେ ଏଇଭଳି ଲୋଉଟେଇ ନେଲି। ଲୋଉଟେଇ ସାରିବା ପରେ ଆପଣ ଦେଖିପାରୁଥିବେ, ସବୁ ଭଜାର ପୁରା କଲର୍ ଟିକେ ଡିଫରେନ୍ସ ଆସିଲାଣି। ଆଳୁ ବି ଟିକେ ହାଲକା ମଉଳି ଆସିଲାଣି, ସିଝି ଆସିଲାଣି। ଏବେ ଆଳୁ, କଲରା ସବୁକିଛି ଟିକେ ଟିକେ ହାଲକା ମଉଳି ଆସିଲାଣି। ଏବେ ସେଥିରେ ଲଙ୍କା ପାଉଡ଼ର ପକାଇଦେଲି। ଗୋଟେ ଚାମଚ ଲଙ୍କା ପାଉଡ଼ର ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଲି, ଯେଉଁଭଳି କି ଲଙ୍କା ପାଉଡ଼ରଟା ମୋର ପରଫେକ୍ଟ ଭାବରେ ସବୁଥିରେ ମିଶିଯିବ। ଭଲ ଭାବରେ ମିଶିଗଲା ପରେ ଭଜାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଲାଷ୍ଟରେ ମୁଁ ପକାଇବି ଜିରା ପାଉଡ଼ର। ଆପଣ ଉପରେ ମଧ୍ୟ ପକାଇ ପାରିବେ ପୁରା ଭଜା ଲାଷ୍ଟ ହେଲା ପରେ। କଲରା ଭଜାକୁ ଆପଣ ଏଇଭଳି ନିହାତି ଭାବରେ କରି ଖାଆନ୍ତୁ, ଦେଖିବେ ଜମାରୁ ବି ପିତା ଲାଗିବନି। ଆଉ ତା ସହିତ ଯଦି ଆପଣ ବୋଇତାଳୁ ଆଡ଼୍ କରିଦେଉଛନ୍ତି, ଯେତେ କଲରା ପିତା ଥାଉ ମଧ୍ୟ ଜମାରୁ ବି ପିତା ଲାଗିବନି, ଯଦି ମିଠା ବୋଇତାଳୁ ଆଡ଼୍ କରୁଛନ୍ତି। ଏଟା ଦେଖିପାରୁଥିବେ, ମୋର ବୋଇତାଳୁ ବଢ଼ିଆ ଭାବରେ ସିଝିଗଲାଣି, ତା ସହିତ ଆଳୁ ବି ସିଝିଗଲାଣି। ଏବେ ଫାଇନାଲି ମୋର ଭଜା ପ୍ରସ୍ତୁତ ହେଇଗଲା। ତାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆଜିର ମୋର ଏଇ କଲରାର ଭଜା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କ ପସନ୍ଦର ହେଇଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। କମେଣ୍ଟ କରି ଆପଣଙ୍କର ମତାମତ ମଧ୍ୟ ଜଣାନ୍ତୁ।